ଆଜିଠୁ ରାଜ୍ୟରେ ପୁଣି 4 ଦିନ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ଏବଂ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି 22 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। 23 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି ଅନୁମାନ କରାଯାଉଛି। ସେହିଭଳି ଆଗାମୀ 3 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ, ଫଳରେ ଶୀତ କମିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ବିଶେଷ କରି ସାର୍, କେଉଁ କେଉଁ ବେଲ୍ଟରେ ଅଧିକ ବର୍ଷାର ସମ୍ଭାବନା ରହିବ ଏବଂ ଏହି ବର୍ଷାର ପ୍ରାରମ୍ଭ ଖାସ କରିକି କେଉଁ ଏରିଆରୁ ଅଧିକ ହେବ?
ନମସ୍କାର ପ୍ରବୀଣ ବାବୁ। ଆମର ବର୍ତ୍ତମାନ ନେକ୍ସଟ 24 ଘଣ୍ଟାରେ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମର ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରୁ ଏଣ୍ଟ୍ରି କରିବ, ସିଏ ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, କିଛିଟା ମଧ୍ୟପ୍ରଦେଶ, ଏଇ ଟାଇପର ରେନ୍ ଦେଇକି ଆମ ଏରିଆକୁ ଇମ୍ପାକ୍ଟ କରିବ ଆଜି। କିନ୍ତୁ ବହୁତ ଲାଇଟ୍ ରେନ୍ କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଯେମିତି ଆଇଏମଡି କହିଛି, ଆଉ କିଛିଟା ନର୍ଦର୍ନ ଡିଷ୍ଟ୍ରିକ୍ଟରେ ବହୁତ ଲାଇଟ୍ ରେନ୍ ହେଇପାରେ, କ୍ଲାଉଡି ୱେଦର ରହିପାରେ। ଆଉ ସେଇଟାର ପରିମାଣ କାଲି ପୁଣି ଟିକେ ସ୍ପ୍ରେଡ କରିବ। ତାପରେ 23ରୁ ଯୋଉ 25 ପିରିୟଡ ରହୁଛି, ସେଥିରେ ଟିକେ ଅଧିକା ରେନ୍ ହେଇପାରେ, କିନ୍ତୁ ରେନ୍ର ହେଭି ରେନ୍ ହେଲା ଭଳିଆ ପ୍ରୋଜେକ୍ସନ ଲାଗୁନି। Light rain, wide spread rain, ଏଇଭଳିଆ ସିଚୁଏସନ 26 ତାରିଖ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ପାଖାପାଖି କେତେଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବେ?
ଦେଖନ୍ତୁ, ବର୍ତ୍ତମାନ ତ ଆଜିଠୁ ଲାଇଟ୍ ରେନ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ କିଛିଟା ନର୍ଦର୍ନ ଡିଷ୍ଟ୍ରିକ୍ଟରେ ଇମ୍ପାକ୍ଟ ହବ। ଆପଣ ଯଦି 4 ଦିନର ଗୋଟେ ଓଭରଅଲ ନେବେ, ସବୁ ଡିଷ୍ଟ୍ରିକ୍ଟ କିଛିଟା କିଛିଟା ରେନ୍ ପାଇବେ, କିନ୍ତୁ ଫେଜ୍ ୱାଇଜ ମ୍ୟାନରରେ ପାଇବେ। ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟ ଆଦେହରେ ଟିକେ ଅଧିକା ପରିମାଣର ରେନ୍ ପାଇବାର ସମ୍ଭାବନା ଲାଗୁଛି କମ୍ପେୟାର ଟୁ ଅଦର ଡିଷ୍ଟ୍ରିକ୍ଟ।
ଆଚ୍ଛା, ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।